Table ready.
Veg Manchurian, veg mushroom 65.
ଆଚ୍ଛା।
Veg mushroom.
ସମସ୍ତ ମନ ଦୁଃଖ ହେଇଗଲେ କେବଳ ଖାଇବା ପାଇଁ। ଏତିକି ଲେଟ୍ ଅଛି ଯେ ଖାଇବା ଟେଷ୍ଟ ବି ଭଲ ନଥାଏ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଜିତ୍ର ଦୁନିଆର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଡିମ୍ପିର ଜନ୍ମଦିନ ଆଉ ଆମେ ଆସି ପହଞ୍ଚୁ ବାଇଟ୍ ରୁଫଟପ୍ କ୍ୟାଫେ, ଯୋଉଟା ଅଛି ରଘୁନାଥପୁରରେ। Happy birthday, Dimpi. Birthday tag ଲଗେଇକି ବହୁତ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଦେଇଛନ୍ତି। Cake table ready, happy birthday tag ବି ରେଡି ଆଉ ଫୁଲ୍ ଅନ୍ ଲାଇଟନିଂ, ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି। ହଁ, ଘରେ ମେକଅପ୍ କମ୍ ପଡ଼ିଗଲା, ଏଇଠି ଆସି ପୁଣି ମେକଅପ୍ ନଉଛ? ଆଚ୍ଛା, ଏଇଟା ଚେକ୍ ଆଉଟ୍। ଯଦି ଆପଣମାନେ ବାହା ହେଇନାହାନ୍ତି କି ଗାର୍ଲଫ୍ରେଣ୍ଡ ନାହିଁ, ତ ଏଇ ୱାର୍ଡ଼ଟା ଜାଣି ଦିଅନ୍ତୁ, ସେ ଏଇଟା ଚେକ୍ ଆଉଟ୍ କରୁଛି। ତ ଏବେ ଆସି ପହଞ୍ଚିଗଲେ ଛୁଆ ଦାଦା, ଖୁଡ଼ି ଆଉ ମମିର ବଡ଼ ଦାଦା, ବାପା, ଆଉ ଆଜି ଆମ ସାଙ୍ଗରେ ଆସିଛନ୍ତି ପିଙ୍କୁ ଭାଇ। କେମିତି ଲାଗୁଛି ସ୍ୱପ୍ନା? ଆଜି ଆମେ ହାଲକା ଫୁଲକା ଟ୍ୟୁନିଂ କରିକି ଆଇଛୁ, ଭଲ ଲାଗୁଛି। ଆଉ ଗୋଟେ କିଛି ଫ୍ରାଗ୍ରେନ୍ସ ପକେଇଛନ୍ତି, ଯୋଉଟା କି ସ୍ମେଲ୍ ବହୁତ ଭଲ ଲାଗୁଛି ଭିତରେ।
ଏଇଟା କାଟିବ, କେକ୍ଟା ଏଇଠି କାଟିବ, କାଟିବ।
ଏବେ ଆମେ ଆସି ପହଞ୍ଚୁ ରୁଫଟପ୍ ବାଇଟ୍ କ୍ୟାଫେରେ। ଏଇଟା କେତେ ଦିନ ହେଲାଣି?
ଏଇଟା 6 ମାସ ଉପରେ।
ତ ଏଇଠି କ'ଣ ଫେମସ୍, ଆର ଲୋକେସନ କ'ଣ ଆଉ କୁହନ୍ତୁ ଭିଉଅର୍ସ ମାନେ।
ଏହାର ଲୋକେସନ ହେଉଛି ପୁରା କ୍ରାଉଡ୍ ଫ୍ରି ଏରିଆ ଅଛି, ତେଣୁ ବହୁତ ଲୋକ ଏଠିକି ପ୍ରିଫର କରୁଛନ୍ତି କ୍ରାଉଡ୍ରୁ ଆସିକି ବାହାରେ ଆସିକି କିଛି ସେଲିବ୍ରେସନ କରିବା ପାଇଁ, ଯୋଉଟା କିଛି ଡିଷ୍ଟର୍ବାନ୍ସ ରହିବନି, ତେଣୁ ଭଲ ପ୍ରିଫରେନ୍ସ।
ତ ଏଇଠିକାର ଭଲ ଆଇଟମ୍ କ'ଣ, ଯୋଉଟା କି ମାନେ ଭିଉଅର୍ସ ମାନଙ୍କ ମୋଷ୍ଟ ଆଟ୍ରାକ୍ସନ ଖାଇବା?
ଦେଖନ୍ତୁ, ଖାସ କରି ଚିକେନର ଯେତିକି ଚାଇନିଜ ଆଇଟମ୍ ଅଛି, ସମସ୍ତଙ୍କୁ ପସନ୍ଦ କରୁଛନ୍ତି।
Chinese item. Okay, ତ ଏଇଠିକାର ମଟନ କେମିତି? କାହିଁକିନା ସମସ୍ତଙ୍କ ପ୍ରିୟ ହେଲା ମଟନ।
ହଁ, ଏଠିକା ମଟନର ଏତେ ଡିମାଣ୍ଡ ଯାଇକି ଚାଇନିଜ ଫୁଡକୁ ବହୁତ ଜ୍ୟାଦା ପ୍ରିଫର କରୁଛନ୍ତି।
ଆଚ୍ଛା।
ଏମିତି ନାହିଁ, କିନ୍ତୁ ନିଶ୍ଚିତ।
ଆମେ ଖାଇବା ଦେଖିବା ଆଉ କେମିତି କ'ଣ।
ନିଶ୍ଚିତ।
ତ ଆମର ବି ଏଇଟା ଫାର୍ଷ୍ଟ ଟାଇମ୍, ଆମେ ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି ଖାଇବା ଆଉ ଜଣେଇବା।
ନିଶ୍ଚିତ।
Thank you.
ଆଚ୍ଛା, କାଲି
Non veg sweet corn soup ଦେଖା ତ ଭଲ ଯାଉଛି। ଭଲ ଲାଗୁଛି?
ଭଲ ହେଇଛି, ଖାଇଲି।
ଖାଇକି ଦେଖ ଟିକେ ବାସ୍। ଭଲ ଲାଗେ। ଭାଉଜ ଗାଁରେ ଏତେ କଷ୍ଟ କରୁଛନ୍ତି ଆଉ ତମେ ମାନେ ତମେ ଆସିକି ଏଠି ସୁପ୍ ପିଇ ଦଉଛ ନା କ'ଣ? ମନେ ପଡୁନି ଭାଉଜ କଥା। ଭାଉଜକୁ ଆଣିକି ହୋଟେଲ ହେଇଛ? ହଉ, ଏଥର ଭାଉଜ ଆସନ୍ତୁ, ମୁଁ ସ୍ପନ୍ସର କରିବି ତମ ଦି ଜଣଙ୍କୁ, ହେଲା? ନାଇଁ, ସୁପ୍ଟା ଭଲ ଲାଗୁଛି? ଏକ୍ସେଲେଣ୍ଟ। ଲେମନ୍ କୋରିଏଣ୍ଡର ଦେହ ପାଇଁ ଭଲ, ଏଗୁଡ଼ା ପିଓ ହେଲାଣି। ସେ ବା ଭୁଲ ନେଇଗଲେ, ଆମେ ଭେଜ୍ ସୁପ୍ ମଗେଇଥିଲୁ, ସେ ନନ୍ ଭେଜ୍ ନେଇ ପଳେଇଲେ। ଏବେ କାର୍ତ୍ତିକ ମାସ, ତମେ ଆହୁରି କେକ୍ ଖାଇଯାଅ।
ମୁଇଁ ଖାଇଛି କୋଉ କେକ୍ର ହାଲତ କିଛି ନାହିଁ।
କ'ଣ କରିବା ଆଉ, ଅର୍ଡ଼ରଟା ଟିକେ ଲେଟ୍ ରହିଲା।
ସବୁ ସମାନ ସେ ଝିଅ ବାହାଘର ବର୍ଷ, ମୁଁ ଝିଅ ବାହାଘର ହେଇଗଲାଣି।
ଭେଜ୍ ମଞ୍ଚୁରିଆନ୍, ଏ ମସରୁମ୍ 65।
ଆଚ୍ଛା।
Veg Manchurian, chilli mushroom.
Okay.
ଶୁଣ, ଆମର ସାଧା ଆଇଟମ୍ ତ।
ଗୋଟେ କେମିତି ଲାଗୁଛି? ଏଇଟା ମଞ୍ଚୁରିଆନ୍ ଡ୍ରାଏ ତ ଭଲ ଯାଉଛି।
ଏଇଠି ଦେଇକି ଛୁଆ।
ଭଲ ଲାଗୁଛି। ବାପା ଦି ହାତରେ ତାକୁ ଧରି ଖାଉଛନ୍ତି, ମାନେ ଗୋଟେ ପୁରା ପପକର୍ନ ଟାଇପ୍ର। ଏଇଟା ଆସିଗଲା ଭେଜ୍ ଚାଉମିନ। ଭଲ ଲାଗୁଛି। ଟିକେ ଓଭର କୁକ୍ ହେଇଯାଇଛି କି? ମମି ଭୋକ କଲାଣି, ସେ ତାର କିଛି ଅଲଣା ଲୁଣ କିଛି ମାନୁନି, ଖାଇଦେଉଛି। ଏଇଟା ଡ୍ରାଏ ଦେଇଥିଲେ, ସେ କହିଲା ସେମି ଗ୍ରେଭି, ତ ସେମି ଗ୍ରେଭି ତାର ପଳେଇ ଆସିଲା। ବହୁତ ଡିସଆପଏଣ୍ଟେଡ଼ ଏକ୍ସପିରିଏନ୍ସ ଆମର ହେଲା। ଖାଇବା ଏବେ ଯାଇ ଆସିନି, ଦେଢ଼ ଘଣ୍ଟା ଉପରେ ହେଇଗଲା। ଆମେ ଘଣ୍ଟାଏ ତା ଘଣ୍ଟାଏ ଆଗରୁ ଅର୍ଡ଼ର ଦେଇଥିଲୁ ଘରୁ ଆସିବା ଆଗରୁ ହ୍ୱାଟ୍ସଆପ୍ରେ, ଆଉ କି ଜଲ୍ଦି ଆସିଯାଉ ଖାଇବା। ଏବେ ଯାଏ ବି ଖାଇବାକୁ ଆସିନି। ଆଉ ଦେଖନ୍ତୁ, ମସରୁମ୍ ଚିଲି ଆଣି ଥୋଇ ଦେଇଛନ୍ତି, ଘଣ୍ଟା ହେଇଗଲା, ବଟ୍ ତା ସାଙ୍ଗରେ ନାନ୍ ଆଣିନାହାନ୍ତି ଏବେ ଯାଏ। ତ ଆମେ ଖାଇବୁ କ'ଣ? ସିଏ ବି ଥଣ୍ଡା ହେଇଗଲାଣି, ତା ଟେଷ୍ଟ ନାହିଁ। ଆଉ ଯେଉଁ ମଞ୍ଚୁରିଆନଟା ସିଏ ଚେଞ୍ଜ କରିକି ମଡ଼ିଫାଇ କରିକି ଆଣିଲେ, ସେଇଟା ବି ଲୁଣିଆ।
ଏତେ ଲେଟ୍ ହେଇଗଲା, ସେଥିପାଇଁ ମୁଁ କିଚେନ୍ ଭିତରୁ ଡାଇରେକ୍ଟ ପଳେଇ ଆଇଲି। ଭାଇ, କ'ଣ ହେଲା? 8:30ରୁ 11ଟା ବାଜିଗଲାଣି, ସମସ୍ତଙ୍କୁ ଭୋକ, ଏବେ ଯାଏ ଖାଇବା ଆସିନି। ସେମାନେ ଏବେ ବନଉଥିଲେ ଖାଇବା। ତ ଏବେ ଖାଇବା ଗୋଟେ ଗୋଟେ ସେମାନେ ରେଡ଼ି କରୁଛନ୍ତି। ଆଉ କେହି ବି କଷ୍ଟମର ନାହାନ୍ତି, ହେଲେ ବି ଏତେ ଟାଇମ୍ ଲାଗୁଛି।
Veg fried rice. ସମସ୍ତ ମନ ଦୁଃଖ ହେଇଗଲା, କାହିଁକିନା ଲେଟ୍ରେ ଆଇଲା। ମସରୁମ୍ ମସଲା ଦେଖା ତ ଭଲ। କେମିତି ଲାଗୁଛି ମସରୁମ୍ ମସଲା? ଭଲ ହେଇଛି ସ୍ୱପ୍ନ? ଭଲ ଲାଗୁଛି?
ପନିର, ପନିର।
ନାଇଁ ନାଇଁ, ସେ ନା ନା।
ତିନି ପିସ୍।
ବହୁତ ଅଶାନ୍ତି ଖାଇବା ହେଉଛି, not recommended. Birthday celebration କରିକି ଏବେ ଆମେ ଘରକୁ ଫେରୁଛୁ। ସମସ୍ତ ମନ ଦୁଃଖ ହେଇଗଲା କେବଳ ଖାଇବା ପାଇଁ। ଡିଲେ ତ ଡିଲେ, ଖାଇବା ଟେଷ୍ଟ ବି ଭଲ ନଥିଲା, ମାନେ ଏତେଟା ଭଲ ନଥିଲା। ଏତେ ଲେଟ୍ରେ ସବୁ ଆଇଟମ୍ ଆସିଲା ଯେ ପୁରା ଥଣ୍ଡା ହେଇକି, ମାନେ ମସରୁମ୍ ଚିଲି ଆଗେ ପଳେଇ ଆସିଲା, ତିନିଟା ଅର୍ଡ଼ର ଦେଇଥିଲା, ଗୋଟେ ଆସିଲା। ଚିଲି ଆସିଲା, ନାନ୍ ଆସିଲା 2 ଘଣ୍ଟା ପରେ, ସିଏ ବି ଥଣ୍ଡା। ଆଉ କେହି ବି ସାଟିସ୍ଫାଏଡ଼୍ ନାହାନ୍ତି। ଆଉ ଏଥରକ ମୋର ରେକମେଣ୍ଡେସନ୍ ହୋଟେଲଟା ପୁରା ଖରାପ ହେଇଗଲା। ମୁଁ ବାସ୍ ଗୋଟେ ଦେଖିଲି ସୁନ୍ଦର ହେଇଛି, ଭଲ ରିଭ୍ୟୁ ଦେଖିକି ଆସିଥିଲି, ବଟ୍ ଖରାପ ହେଇଗଲା। ମୋ ତରଫରୁ ଏଇ ରେଷ୍ଟୁରାଣ୍ଟଟା ରେକମେଣ୍ଡେଡ଼ ନୁହେଁ। ମେ ବି ଆଉ କାହାର ଏକ୍ସପିରିଏନ୍ସ ଭଲ ହେଇଥାଇପାରେ, ବଟ୍ ଆମ ଏକ୍ସପିରିଏନ୍ସ ବହୁତ ହି ଖରାପ ହେଇଗଲା। ଆଉ ଏନିୱେ, ଆପଣମାନେ ମୋ ଭଉଣୀକୁ ୱିଶ୍ କରିଦିଅନ୍ତୁ ହାପି ବର୍ଥଡେ। ତା ଏଇ ବର୍ଷଟା ବହୁତ ଭଲରେ କଟୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।